ସେକେଣ୍ଡ ରଜରେ ଆଜି ଚକୁଳି ପିଠା। କାଲି ଇଟିଲି ହେଇଥିଲା, ଆଜି
ଯେତେବେଳେ ଭାତ ଖାଇଲେ ଦିଥର ଭାତ ଖାଇଲେ ପଡ଼ିବ।
ଚକୁଳି ପିଠା ହେଉଛି। ନାନୀ ତାର ସକାଳୁ ଗାଧେଇ ପାଧେଇକି ଆସିକି ତାର ଶାଗ ବନେଇଲାଣି। ଶାଗ ପଖାଳ ଖିଆ ହବ। ରଜର ଶାଗ ପଖାଳ। ପିଠାପଣା ଖାଇ ଖାଇକି ଆଉ ଗୋଟେ ଏଠି ପଣ୍ଡା ଆମର ବୁଲୁଛି। ସେ ଗାଧେଇତେ ଯିବ କ'ଣ, ସେଇଠି ବୁଲୁଛି। ନାନୀ ତା ଜାଳିରୁ ତଳକୁ ଖୋଲୁନାହିଁ, ଜାଳିରୁ ରଖିକି ସବୁ ତାର ଫିଟି ସାରିଲାଣି। ଆମର କଳମ ଶାଗ, ସୁନସୁନିଆ ଶାଗ। ହଁ, ବାପା ମା ଖାଇକି ଯାଇସାରିଲେଣି। ନାନୀର ମୋର ଆସିକି ପିଠା ମିଠା ଖାଉଛୁ। ଖାଇସାରିଲା ପରେ ସେ ରୋଷେଇ ପତ୍ର ହବ।
ପିଠା ମିଠା ପୁଅର ଅଛି ନା?
ଏଇଠି ବସ,
ଦେଖୁଛୁ ନା କେତେ ବହୁତ ନା।
ଦେଖିଆ କୋଉଠି
ଗେଣ୍ଡୁଟା ହେଇଯାଇଥିଲା, ରଡଟାରେ ପିଟି ଦେଲା, ଗେଣ୍ଡୁ ହେଇଯାଇଥିଲା।
ହଁ ଲୋ, ଗାଈ ଟିକେ ଆଣି ମାରିକି।
ହାବୁଡ଼ା ପଇଲେ ତାକୁ ଛେଚା ବନେଇ ବଳି ବାଇଗଣ ଛେଚା ଆମ୍ବ ପକେଇକି।
ମଝି ରଜରେ ଭାଇ ଭଉଣୀ କି ଝଗଡ଼ା ନାଗୁଛନ୍ତି, କି ମାଡ଼ଗୋଳ ନାଗୁଛନ୍ତି, ମୁଣ୍ଡ ଫଟାଫଟି ହେଇ।
ଜଣେ ବିଲେଇ ପୁଣି।
ମୁଁ ଖାଇସାରିଲି, ଖାଇସାରି ନଉଛି। ସବୁବେଳେ କଣ ଗୋଟେ ମୋ କୋଳା ଗୋଟେ ମାରୁଛି।
ମୁଁ ସେ ଆଜି କହିଦେବ ତ ତମେ ଯୋଉ ବାଡି ନେଇ ଯାଉଛ ମତେ ପିଟୁଛ, ମୁଁ ଜାଣିନି।
ଖାଇସାରେ ମୁଁ କଣ କହିଲି? ମୁଁ ଖାଇସାରେ ତାକୁ ପିଟିବି।
ଖାଇଲା ବେଳକୁ ମୁଁ ମାରିଦେଲେ, ଖାଇଲା ବେଳକୁ ଉଠି ଯାଇ ପିଟ।
ଏଠି ଗୁଞ୍ଜିଆ ଗୁଞ୍ଜିଆ, ମୋ ହାତ ପାନି ଗୁଞ୍ଜିଆ। ସେ ରଟା ଦେ, ତାକୁ ବାହାରେ ପିଟି ଦେ।
ରଚୁଛୁ କଣ?
ବାହାରକୁ ବାହାରକୁ ଲୁଚୁଛୁ କଣ?
ତତେ ଏବେ ମାରିଥିଲି ନହେଲେ ମୁଁ ଯୋଉ ମାରିଲି। ହଁ, ଏଟା କୋଉଠି ମାରିଥିଲି ମାନେ?
ମିଶିଗଲା, ସୁଜିଗଲା, ମିଶିଗଲା।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏପଟେ ରୋଷେଇ କରୁଛି ବୋଲି ମାମା ତାର ନିଜେ ସଜ ହେଇଛି, ନିଜେ ମେକଅପ୍ ନେଇଛି ମୋ ଝିଅ ଆଜି।
ହାତରେ ବି ମେହେନ୍ଦି କାଟିଛି।
ହାତରେ ବି ସେ ମେହେନ୍ଦି କରିଛି। ତା ମେହେନ୍ଦି କେମିତି ହେଇଛି କହିବେ ସମସ୍ତେ। କେମିତି ମୁଁ ସଜ ହେଇଛି କେମିତି ଆପଣମାନେ କହିବେ। କଣ କେମିତି ସଜ ହେଇଛି।
ଏପଟ ଗାଁରେ ରଖିଛି।
ଏପଟରେ ସେ ନିଜେ ମେହେନ୍ଦି କରିଛି। ସେ ନିଜେ ଆଜି ସେ ଟିକେ ତଳକୁ ବସିପନି। ହଁ, ସେ ନିଜେ ଆଜି ମେକଅପ୍ ନେଇଛି। ତା ମେକଅପ୍ କେମିତି ହେଇଛି ଆପଣମାନେ ଦେଖିକି କହିବେ। ମୋ ମାମା ତାର ନିଜେ ମେକଅପ୍ ହେଇଯାଇଛି। ମୁଁ ଏପଟେ ରୋଷେଇ କରୁଥିଲି, ମୋତେ କହିଲା କି ସଜ କରିଦେବା ଭାଇ। ମୁଁ ଟିକେ ରହ, ମୁଁ ରୋଷେଇଟା କରିଦେଇକି ଯାଉଛି। ଆଉ ତାର ନିଜେ ନିଜେ ସଜ ହେଇଯାଇଛି। ଦେଖନ୍ତୁ, ସୁନା ଝିଅଟା ମୋର ନିଜେ ନିଜେ ସଜ ହେଇଯାଇଛି। ରଜର ସବୁ ପାଇଗଲ? ଯୋଉଠି ଯାହା ରଖିଥିନି ସଜ ଡବାରେ ସବୁ ନେଇ ଆଇଲ? ହଁ, କହୁନ, ପାଟିରେ ମୁଣ୍ଡ ଟୁଙ୍ଗୁରଉଛ। ଜଟ କିଏ କରିଦେଲା?
ଲିପଷ୍ଟିକ୍ ବି ଦିଟା କରିଥିଲି।
ଦିଟା କରିଥିଲି ଲିଷ୍ଟ।
ଲଗେଇଥିଲି ବି।
ହଁ,
ଆଖିରେ ଲଗେଇଛି।
ଆଉ ତମ ଜଟ କିଏ କରିଦେଲା?
ପାଉଡର ବି ଲଗେଇଛି।
ଜଟ କିଏ କରିଦେଲା?
ଫେୟାର ଲଭଲି ବି ଲଗେଇଛି।
ସବୁ ଲଗେଇଛ? ଆଗେ କ'ଣ ଲଗେଇଲ?
ଆଗ ମୁଣ୍ଡ କୁଣ୍ଡେଇଲି।
ହଁ,
ମୁଣ୍ଡ କୁଣ୍ଡେଇ ଜଟ ମାଉସୀ କରିଦେଲେ। କରିଦେଲା ପରେ ଯାଇକି ମୁହଁର ଫେୟାର ଲଭଲି ମାରିଲି। ତାପରେ ପାଉଡର ମାରିଲି, ମାରିକି ଲିପଷ୍ଟିକ୍ ମାରିକି ଆଇଲି। ଦିଟା ଲିପଷ୍ଟିକ୍ ମାରିଛି।
ସେ ଆଜି ଦିଟା ରଜ, ମାନେ ସେକେଣ୍ଡ ରଜ ବୋଲି ସିଏ ହଉଛି ଦିଟା ଲିପଷ୍ଟିକ୍ ମାରିଛି। କାଲି ଫାଷ୍ଟ ରଜ ଗଲା, ଗୋଟେ ଲିପଷ୍ଟିକ୍ ମାରିଥିଲା। ଆଜି ସେକେଣ୍ଡ ରଜ ବୋଲି ସେ ଦିଟା ଲିପଷ୍ଟିକ୍ ମାରିଛି। କାଲିକି ଥାର୍ଡ଼ ରଜ, ଶେଷ ରଜ, କାଲି ତିନିଟା।
ତିନିଟା।
କାଲିକି ସେ ତିନିଟା ଲଗେଇବ ଲିପଷ୍ଟିକ୍।
ସବୁ କଲର ବାଛି ଲଗେଇବୁ।
ସବୁ କଲର୍ ବାଛିକି ଲଗେଇବ। ହଁ, ଲଗୁଅ ଲିପଷ୍ଟିକ୍ ଲଗେଇ।
କାଲିକି ନହେଲେ ସବୁ ଲଗେଇଦେବୁ।
କାଲିକି ସବୁ କୋଉଠି ଲଗେଇବ?
ସବୁ ଲଗେଇବି, ପାଟିରେ ଲଗେଇବି ବହୁତ, ଫେରି ଆଖିରେ ଲଗେଇବି ବହୁତ। ପୁରା ଥାକ ଥାକ ହେଇଯିବ ଦେଖିବ। ଆଖି ଏମିତି ଲଗେଇବି, ତାପରେ ଲଗେଇଦେବି।
ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି।
ମୁଁ ଏଠି କାଢୁଛି।
ଆମର ପହିଲୁ ରଜର ତ କୁଆଡ଼େ ଯାଇପାରିଲୁନି। ଆଉ ସେକେଣ୍ଡ ରଜରେ ବାହାରିଛୁ ବୁଲିବାକୁ ଯିବାକୁ। ମୁଁ ରେଡ଼ି ହେଇସାରିଲିଣି, ମୋ ନାନୀ ତାର ଏଠି ବି ରେଡ଼ି ହେଇସାରିଲାଣି, ଖାଲି ଯିବୁ ବାହାରକୁ। ସେପଟେ ସବୁ ରେଡ଼ି ହେଇସାରିଲେଣି। ଆଉ ଆମେ ଯିବୁ ଏବେ, ବାହାରିଛୁ ବୁଲିବାକୁ ଯିବୁ। ଆମ ରିଙ୍କି ନାନୀ ଆମର ଆସିଗଲେ। ମଝା ମା କରିଗଲେ। ମଝା ମା ଆସ,
ଚାଲ।
ତମେ ଟିକେ ବସି ପଡ଼ିବ ନା କ'ଣ?
ଦିଘି ମନ୍ଦିର।
ଆସୁନ, ଫାଙ୍କା ଅଛି, ଚାଲ ଭିତରକୁ ଚାଲ।
ହରି ଆଗକୁ ଯା।
ହଁ, ତମକୁ କହୁଥିଲେ, ତମେ ତ ଆଇଲନି ଆଉ।
ମୁଁ ଏଇଠି
ତମେ ଆସୁନ।
କୋଉଠି ବସିବ? ପଛପଟ ଖୋଲୁ ନହେଲେ ମୁଁ ବସେ।
ଆମର ସବୁ ଆସିକି ବସିଗଲୁ। ଠାକୁଆ ପାଇଁ ଲେଟ୍ ହେଲା। ଆମର ବେଣୁସ ଯିବା କଥା, ଠାକୁଆ ପାଇଁ ଲେଟ୍ ହେଲା, ସେ ପଛରେ ଆସିଲେ, ସେଥିପାଇଁ ଲେଟ୍ ହେଲା।
ସେ ଠାକୁର ଠକ ଠକ କରିକି ଆଇଲେ, ଲେଟ୍ ହେଇଗଲା ଆଉ।
ଆଉ ତ ଫାଙ୍କା ଅଛି ନା କଣ?
ନା।
ଆଉ ଆଇଲନି, ପଳେଇଥାନ୍ତେ ଜାଗା ଦେଖିତେ ଠାକୁର।
ଠାକୁର ଶୋଇଛନ୍ତି ବା ଜ୍ୱରରେ, ଯେତିକି ପାରିବେ ସେତିକି।
ଚାଲ ଚାଲ ଚାଲ, ଗରମ ଲାଗିଲା। ଜୟ ଜଗନ୍ନାଥ। ଓହୋ ଲୋ,
ଥିଲା ଉଠିଲା।
ନା, ବାସନ୍ତୀ ତାକୁ ଡାକିଲା। ନା, ବାସନ୍ତୀ ଡାକିଲା, କହିଲା ଚାଲ ଯିବା, ଚାଲ ଯିବା। ଏବେ ଟିକେ ପବନ
ଇଏ ତା ଛୁଆ କହିଛ ନା ତାଙ୍କ ଘରେ?
ଏଇ ୟାଙ୍କ ଏଇ ଯୋଉ ଭାଇ ଯୋଉ ଏଇ ତ ଏ ରୁହ, ତାଙ୍କ ଲୋକ ଆସିବେ
ନା ନା, ତାଙ୍କ ଘରେ।
ତାରି ବାବା ଲୋ, ତା ବାବା।
ମନା କଲେ, ଯୋଉ ଠିଆ ହେଇଥିଲେ ନା।
ଓହୋ, ତାଙ୍କ ଝିଅ। ଓହୋ, ସେଇଆ ତ ନା।
ଏଇ
ମୁଁ କହିଲି ଏଇଠି ଡାକୁଥିଲେ ନା କାନ ମୁଁ କହିଲି କାଇଁ ଛୁଆ କିଣି ଆସିଲେ ତାଙ୍କ ଘର କହିଲେ ଖୋଜିବେ ପୁଣି ସଂସାର। ଚାରି ବାପ ଭାଇ ଏଠି ଡାକୁଥିଲା, ମୁଁ ଜାଣିଛି ନା।
ହେଲେ ଆମେ ଆସିକି ପହଞ୍ଚିଗଲୁ। ଆମର ଏଇଟା ବାଲିଖଣ୍ଡର ଜଗନ୍ନାଥ ମନ୍ଦିର ପାଖରେ। ଏତେ ଜାମ ଗାଡ଼ି ଅଛି ଯେ ଆମକୁ ଗାଡ଼ି ସେଠି ଉଠେଇଦେଲା।
ରହିଲା ଏ ପୁଅ, ଯାନା କୁଆଡ଼େ।
ପାର୍କିଂ କରିବାକୁ ଏଠି ଜାଗା ନାହିଁ,
ଏ ଆସିଲ ପା।
ଆଉ ପାର୍କିଂ କରିବାକୁ ଗାଡ଼ି ଜାଗା ନାହିଁ। ସେ ଗାଡ଼ି ସେଠି ପାର୍କିଂ କରିଛି, ଆମେ ଏଠି ଆସିକି ଛିଡ଼ା ହେଇଛୁ।
ତୁ କୁଆଡେ ପଳେଇଥିଲୁ ଗଲୁ?
ବଡ଼ ଦାଣ୍ଡରେ ପହଞ୍ଚିଗଲେ
ଠାକୁଆ
ଆମେ ଆସିକି ବଡ଼ ଦାଣ୍ଡରେ ପହଞ୍ଚିଗଲେ।
ପୁରୀ।
ବହୁତ ସୁନ୍ଦର ହେଇଛି।
ପୁରୀ ମାନେ ପୁରୀରେ ଯୋଉ ଭଳିଆ ହେଇଛି, ଏଠି ସେଇଭଳିଆ ଟାଇପ୍ର ସେ କରିଛନ୍ତି, ମନ୍ଦିର ତିଆରି କରିଛନ୍ତି।
ସେଠି କି ମନ୍ଦିର ଟିକେ?
ଆମର ଭିତରକୁ ଫଟୋ ଉଠେଇବା ପାଇଁ ଆଲାଉ ନାହିଁ, ଆମେ ବାହାରେ ଫଟୋ ଉଠଉଛୁ। ଏ ଭିତରକୁ ଯାଉଛୁ ଫେରେ ଆସିଲେ।
ତେଣୁ ମହାପ୍ରଭୁଙ୍କର ଅପୂର୍ବ ଯାତ୍ରାରେ ଭକ୍ତମାନେ ଯୋଗଦାନ କରନ୍ତୁ ବିପୁଳ ସଂଖ୍ୟାରେ।
ଆମେ ମନ୍ଦିରରୁ ଭୋଗ କରିକି, ଭୋଗ କରିସାରିକି ଆମେ ବାହାରେ ଆସିକି ହେଲା ଛିଡ଼ା ହେଇଛୁ।
ଏହି ମାସର 20 ତାରିଖ ଦିନ ମହାପ୍ରଭୁ ଯାତ୍ରାରେ ଭକ୍ତମାନେ ଯୋଗଦାନ କରନ୍ତୁ ବିପୁଳ ସଂଖ୍ୟାରେ। ଏହି ମାସର 20 ତାରିଖ ଦିନ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ପ୍ରାତଃକାଳ 8 ଘଟିକା ସମୟରୁ ମହାପ୍ରଭୁଙ୍କର ପହଣ୍ଡି ବିଜେ, 10 ଘଟିକା ସମୟରେ ମହାପ୍ରଭୁଙ୍କର ପହଣ୍ଡି ସମାପ୍ତ ଏବଂ ରଥ ଉପରେ ମହାପ୍ରଭୁଙ୍କର ବେଶ, ମହାପ୍ରଭୁଙ୍କର ଶୃଙ୍ଗାର ସରିବା, ମହାପ୍ରଭୁଙ୍କର ପହଣ୍ଡି ବିଜେ 10 ଘଟିକା ସମୟରେ ମହାପ୍ରଭୁଙ୍କର ପହଣ୍ଡି ସମାପ୍ତ ଏବଂ ରଥ ଉପରେ ମହାପ୍ରଭୁଙ୍କର ବେଶ, ମହାପ୍ରଭୁଙ୍କର ଶୃଙ୍ଗାର ସରିବା ପରେ ପରେ ମହାପ୍ରଭୁଙ୍କର ଭୋଗ ରାଗ ଇତ୍ୟାଦି ସରିଯିବା ପରେ ଛେରା ପହଁରା ସରିଯିବା ପରେ ପ୍ରାୟଃ 4:30 5 ଘଟିକା ସମୟରେ ମହାପ୍ରଭୁଙ୍କର ରଥ ଟଣାଯିବ।
ଆମର ବୁଲାବୁଲି ସବୁ ସରିଗଲା ମନ୍ଦିର ପାଖରୁ, ଏବେ ଯିବୁ ଘରକୁ। ଆଇସ୍କ୍ରିମ୍, ଚାଲ ଆଇସ୍କ୍ରିମ୍ ଖାଇବା। ଚାଲୁନୁ, ଆସ। ସେ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇ, ଆଇସ୍କ୍ରିମ୍ ଗୋଟେ ଗୋଟେ ଦେଇଦିଅ।
ସେ ଠାକୁଆ ଘର ତ ପଇସା ନେଇଯିବ, ଆଉ ମତରେ 200 ଟଙ୍କା ପଡିଛି।
ଚାମଚ ଦଉନୁ, ଚାମଚ ଦିଅ।
200 ଟଙ୍କାଟେ ଅଛି।
ଏ ବାଦାମ ଧରୁଛୁ ନା ଭାଇ?
ଚେଞ୍ଜ କଲୁ।
ହଁ, ସେ ବାଦାମ ଧରିଛି।
ଚେଞ୍ଜ କରିଦଉନି କରି କତିରେ।
ନିଅ।
ସେଇଆ କଣ ସମସ୍ତେ ଖାଇବେ।
ଯାହା ଅଛି।
ହଁ, ସମସ୍ତେ ଖାଇବେ ନା, ତମେ ଦେଇଦେ, ସେ ଛୁଆ ଖାଲି ଖାଇବେ। ଆସିକି ପଚାରୁଛନ୍ତି ଆଇସ୍କ୍ରିମ୍ ଅଛି ନା?
ଏଟା କି ଅଧେ ଖାଇଦେଇଛି ନା କଣ?
ହେରା ସେଇଭଳିଆ।
ଏଇ ଖାଇ ଦେଇଛି।
5 ଟଙ୍କା ଦିଅ।
ନାଇଁ, ଚେଞ୍ଜ ନାହିଁ।
ଆଉ ଗୋଟେ ଦିଟା ଖାଇଦିଅ।
ସେ ନା ଲୋ, ସେ ବାହାଘର ଅଧିକା ଟିକେ ମାଲ ପକେଇ ଦେଇଛନ୍ତି,
ମାଲ ପକେଇ ଦେଇଛି ନା?
ସେଇଥିପାଇଁ ଢୁଳଉଛନ୍ତି।
ହେ, ଏଇ ଯା ଝୁଲିବୁ, ଏଠି ଝୁଲୁଥିଲୁ ନା, ପଳେଇଲୁ, ଯା ଝୁଲିବୁ।
ପହଞ୍ଚି ଗଲୁ ଏବେ ଆସିକି, ରାତି ହେଇଗଲାଣି। ଦିନ ବେଳେ ଯାଇଥିଲୁ, ରାତି ହେଇଗଲାଣି।
ହଁ।
ତ ପୁଣି ଦେଖା ହବ ନେକ୍ସଟ ଏକ ଭିଡ଼ିଓରେ।